ମୋ ବସ୍ ପାଇଁ ପ୍ରଭାବିତ ହୋଇଛି ଅଟୋ ଓ ଘରୋଇ ବସ୍ର ବେପାର ମାନ୍ଦା ରହିଛି। ଏଭଳି ଅଭିଯୋଗ ଆଣି ନନ୍ଦନକାନନ ରାସ୍ତାରେ ଧାରଣା ବସିଥିଲେ ଅଟୋ ଚାଳକ। କେବଳ ଧାରଣାରେ ବସିନଥିଲେ, 6ଟି ମୋ ବସ୍କୁ ବି ଅଟକ ରଖିଥିଲେ। ମୋ ବସ୍ ନିୟମ ନ ମାନି ନନ୍ଦନକାନନ ଅଟୋ ଷ୍ଟାଣ୍ଡ ନିକଟରେ ଠିଆ ହେଉଛି ଆଉ ସବୁ ପାସେଞ୍ଜର ନେଇଯାଉଛି। ଫଳରେ ଅଟୋ ଚାଳକଙ୍କ ବେପାର ମାନ୍ଦା ହେଉଛି। ତେଣୁ ଧାରଣାରେ ବସି ପ୍ରତିବାଦ କରିଥିଲେ ଅଟୋ ଚାଳକ।
ଯେକୌଣସି ଗଭର୍ଣ୍ଣମେଣ୍ଟର ସଂସ୍ଥା କିମ୍ବା ଗଭର୍ଣ୍ଣମେଣ୍ଟର ପ୍ରୋସେସିଂ ଥାଏ, ସେ ଜନସାଧାରଣମାନଙ୍କ ପାଇଁ ଥାଏ, କିନ୍ତୁ ବୋଧହୁଏ ଗଭର୍ଣ୍ଣମେଣ୍ଟର କୌଣସି ଚିନ୍ତା ନାହିଁ। ଆମେ ବିଗତ 2 ମାସ ହେବ ପ୍ରଶାସନ ଅଧିକାରୀକି ଜଣାଉଛୁ ବସ୍ ଷ୍ଟାଣ୍ଡରେ ରହୁ, ଆମେ ବସ୍କୁ ବିରୋଧ କରୁନୁ। ତେଣୁକରି ପ୍ରଶାସନ ଅଧିକାରୀମାନେ ଆମକୁ ଛୁଆଙ୍କ ଭଳିଆ ଆଜି ନହେଲେ କାଲି, କାଲି ନହେଲେ ପରଦିନ କହିକି ଦୀର୍ଘ 2 ମାସ ହେଲା ଆମ ଅଟୋ ବେପାର ଠପ୍ ହେଇଗଲାଣି। ଶେଷ ମୁହୂର୍ତ୍ତରେ ନିରୁପାୟ ହେଇକି ଆମେ ବସ୍ ଆଗେ ଧାରଣା ଦେଲୁ।
ନବୀନ ପଟ୍ଟନାୟକକୁ ଆମକୁ ଅନୁରୋଧ, ଏ ଯୁବକମାନଙ୍କର ଯେଉଁ ଦାବି ରହିଛି, ବସ୍ ଷ୍ଟାଣ୍ଡରେ ରହିବା ଦରକାର ଏବଂ ଅଟୋ ଆସୋସିଏସନ, ଅଟୋ ଯେଉଁ ଅଟୋ ଚଲାଉଥିବା ଭାଇମାନେ ତାଙ୍କର ରୋଜଗାର କରିକିରି ତାଙ୍କ ପରିବାରକୁ ପ୍ରତିପୋଷଣ କରନ୍ତୁ।
ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ।